ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପ୍ରତାପପୁର ଗ୍ରାମର ବରିଷ୍ଠ କବି ସ୍ୱର୍ଗତ ମାୟାଧର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ବାସଭବନରେ ସ୍ମୃତିଚାରଣ ସଭା ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଖଇରା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ବ୍ରଜେନ୍ଦ୍ରନାଥ ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୀନକୃଷ୍ଣ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଅବସରପ୍ରାପ୍ତ ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ, ବରେଣ୍ୟ ଅତିଥି ଭାବେ କବି ମାୟାଧର ନାୟକ, ମୁଖ୍ୟ ବକ୍ତା ଭାବେ ଖଇରା ଶ୍ରୀର ସମ୍ପାଦକ ଉମେଶ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଶିଶୁ ସାହିତ୍ୟ ପତ୍ରିକା ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ବ୍ୟଙ୍ଗ କବି ବିଜୟଶ୍ରୀ ଗୋକୁଳାନନ୍ଦ ନାୟକ, ଶମ୍ଭୁନାଥ ବିଶ୍ୱାଳ, କବି ରାଧାଶ୍ୟାମ ପଣ୍ଡା, ଆଇନଜୀବୀ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସଙ୍କ ସମେତ 52 ଜଣ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ।
ଭାବରେ ଗୋଟେ ସାହିତ୍ୟ ସଂଗଠନ ଏଠି ଚଳେଇ ରଖିଥିଲେ, ମାୟା ଉର୍ମି ସାହିତ୍ୟ ପ୍ରତିଷ୍ଠାନ। ଏହି ଅନୁଷ୍ଠାନ ଜରିଆରେ ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବହୁ ବିଶିଷ୍ଟ ସାହିତ୍ୟିକଙ୍କୁ ଏକାଠି କରିପାରୁଥିଲେ ଏବଂ ନିଜସ୍ୱ ପ୍ରଚେଷ୍ଟାରେ ଗୋଟିଏ ପତ୍ରିକା ମାୟା ଉର୍ମି ବୋଲି ସେ ନିଜେ ପରିଚାଳନା କରୁଥିଲେ। ତା ସହିତ ନିଜେ 8-10 ଖଣ୍ଡି ସୁନ୍ଦର ପୁସ୍ତକ ମଧ୍ୟ ଲେଖିଛନ୍ତି, ଯେଉଁ ପୁସ୍ତକ ଗୁଡ଼ିକ ଜୀବନ ଦର୍ଶନ ଭରପୁର ଅଛି।
କବୟିତ୍ରୀ ସୁଶ୍ରୀ ନମିତା ରାଉତ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ସ୍ମୃତିଚାରଣ ସଭାରେ ପୁତ୍ର କିଷାନ ପ୍ରଧାନ, ପୁତ୍ରବଧୂ ରୋଜାଲିନୀ ସାମନ୍ତ ଅଂଶଗ୍ରହଣ କରି ସ୍ମୃତିରେ ମାୟାଧର ପୁସ୍ତକ ପ୍ରକାଶନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଥିଲା ଏବଂ ତାଙ୍କର ସଂକଳ୍ପ ଯୋଗୁଁ ଏକଲା ଚୋଲରେ ଏବଂ ମଣିଷ ସେ ଥିଲେ। ଏବଂ ମାୟାଧର ପ୍ରଧାନ ସର୍ବଶେଷରେ ମୁଁ କହିବି, ତାଙ୍କ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ବିଶ୍ୱଭାବନା ବ୍ୟାପକତା ତାଙ୍କର ଥିଲା ଏବଂ ତାଙ୍କର ହୃଦୟ, ମନୀଷା ଏବଂ ବିବେକ ଏକ ହେଇଯାଇଥିଲା।
ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, କବି ତଥା ପରିବାରର ଆତ୍ମୀୟ ସ୍ୱଜନ ଅଂଶଗ୍ରହଣ କରିଥିଲେ।
ପାଇଁ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଆଉ ମୁଁ ଆକ୍ଚୁଆଲି ବାପାଙ୍କୁ ତ ଛୁଆବେଳୁ ଦେଖିଛି। ଯେତେବେଳେ ମୋର ଜ୍ଞାନ ହେଲା ସେବେଠୁ ଯେତିକି ଜାଣିଥିଲି, ମୁଁ ଏବେ ବାପାଙ୍କର କବି ବନ୍ଧୁମାନଙ୍କୁ ଦେଖିଲା ପରେ ଏବଂ ତାଙ୍କ ସହିତ କଥା ହେଲା ପରେ ମୁଁ ଜାଣିଲି ଯେ ମୋ ବାପା ଆମମାନଙ୍କୁ ଯେତିକି ଶିକ୍ଷା ଦୀକ୍ଷା ଯେତିକି ଯାହା ଦେଇକି କରିଥିଲେ, ଯେତିକି ତାଙ୍କର ଆମେ ଯେଉଁ ସମ୍ପତ୍ତି ହିସାବରେ ସେ ଆମକୁ ଭାବନ୍ତି, ତାଙ୍କଠାରୁ ବେଶୀ ସମ୍ପତ୍ତି ସିଏ ଅର୍ଜିଛନ୍ତି ତାଙ୍କର ଏଇ ବନ୍ଧୁବାନ୍ଧବ, ଯେଉଁ କବି ବନ୍ଧୁଗଣ।
ଆଜି ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରୁ ତାଙ୍କର ସେଇ କବି ପାଠୋତ୍ସବକୁ ଆସିଥିଲେ। ତାଙ୍କ ପରିବାର ବର୍ଗ, ବିଶେଷ କରି ତାଙ୍କର ପୁତୁରା ଶ୍ରଦ୍ଧେୟ ଅଶୋକ ଏବଂ ତାଙ୍କର ପୁଅ, ଏମାନେ ଯେଉଁ ଉଦ୍ୟମ କରିଛନ୍ତି ସଫଳତାର ସହିତ ଏ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।